ତ ଫ୍ରେଣ୍ଡସ୍, ଫାଇନାଲି ଆସିଲା ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମ ପେମେଣ୍ଟ। ଆଉ ଇଏ କେତେ ଟଙ୍କା କ'ଣ ଆସିଛି ସେଟା ଗଣିଲେ ଜଣାପଡ଼ିବ। ଏଇଟା ଯେ ପ୍ରଥମ ପେମେଣ୍ଟ ଆମ ୟୁଟ୍ୟୁବରୁ ଆସିଛି। ଚାଲନ୍ତୁ, ଆଉ ଆଜି ବହୁତ ବହୁତ ପ୍ରବଳ ପଇସା ୟୁଟ୍ୟୁବରୁ ଆସିଲା ପ୍ରଥମ ପେମେଣ୍ଟ। ଦେଖିପାରୁଥିବେ କେତେ ପଇସା।
ୟୁଟ୍ୟୁବ ବନେଇବ, ୟୁଟ୍ୟୁବ ବନେଇବ ତ ମୋଟା ଅଙ୍କର ଗଣନ୍ତି।
ଆଉ ଇଏ ପେମେଣ୍ଟ, ଆକ୍ଚୁଆଲି ଏତେ ପେମେଣ୍ଟ ମୁଁ ଗଣି ସାରିପାରୁନି।
40, 1 ଲାଖ।
ହଉ।
40।
ଥାଉ, ପଜ କର। ଆକ୍ଚୁଆଲି ସେ ଟଙ୍କାଟା ସତ, ବଟ୍ ଆମର ସେ ଯେଉଁ ଯାହା କହୁଥିଲି ଭିଡ଼ିଓରେ ଯେ ପଇସାଟା ଆସିଛି ଗୁଗୁଲରୁ ମୋର ଆଉ ୟୁଟ୍ୟୁବରୁ ପେମେଣ୍ଟ ଆସିଛି, ସେଟା ମିଛ। ଆକ୍ଚୁଆଲି ସେଟା ମଜାକରେ କରୁଥିଲେ ଗୋଟେ, କାହିଁକିନା ଏମିତି ଭିଡ଼ିଓ କରିକି ଛାଡ଼ିଲେ ମୁଁ ଶୁଣିଛି କ'ଣ ଭ୍ୟୁ ବହୁତ ଆସେ। ଆଉ ସେଇ ପ୍ଲାନିଂରେ ମଜାକରେ ଭିଡ଼ିଓ ହେଇଥିଲା ଏଇଟା। ସିରିୟସଲି ମୋ ପେମେଣ୍ଟ ଆସିନି, ଆଉ ମଜାକରେ ଏଇଟା ଗୋଟେ କରିଥିଲି ଭିଡ଼ିଓଟା। ଆଉ ପେମେଣ୍ଟ ଆସିଛି କ'ଣ କରୁଛି ଏମିତି ଦେଖେଇଥିଲି ଫାଷ୍ଟ ଯେ ୟୁଟ୍ୟୁବରୁ ଆସିଲା ପେମେଣ୍ଟ, କେତେ ପେମେଣ୍ଟ କ'ଣ, ଏମିତି ଲୋକମାନେ ସବୁ ଭିଡ଼ିଓ କରି ଛାଡ଼ନ୍ତି ନା, ତ ସେଇଟାକୁ ମାନେ ଛାଡ଼ିବା ପାଇଁ ଯେ ମୋର ବି ଏମିତି ଭ୍ୟୁ ଆସିଯିବ, ସେ ମୁଁ ଟିକେ ଭିଡ଼ିଓଟା ବନେଇଲି, ଯେ ଭିଡ଼ିଓ ବନେଇକି ଛାଡ଼ିଦେଲି। ଆକ୍ଚୁଆଲି ପେମେଣ୍ଟ କିଛି ଆସିନି, ସେଟା ଜଣଙ୍କର ପଇସା ଥିଲା, ଜଣଙ୍କର ଟଙ୍କା ଥିଲା, ଆଉ ସେଇ ଟଙ୍କାଟାକୁ ମୁଁ ନେଇକି ପୋଷ୍ଟ କରୁଛି, କାହିଁକିନା ମୁଁ କହିଲି ସେମିତି ଲୋକ ସବୁ ଛାଡ଼ନ୍ତି, ଆଉ ସେଟାକୁ ଯଦି ମୁଁ ଛାଡ଼ିବି ତ ମୋର ବି ଭ୍ୟୁ ଆସିବ, ସେଇ ଚକ୍କରରେ ମୁଁ ଛାଡ଼ୁଛି। ଆଉ ଜଷ୍ଟ ଏଟା ଆପଣ ମଜାକରେ, ସିରିୟସ୍ ନୁହଁ, କିଛି ପେମେଣ୍ଟ ଫେମେଣ୍ଟ କିଛି ଆସିନି। ଆଉ ଯେତେବେଳେ ପେମେଣ୍ଟ ଆସିବ ମୁଁ ଆପଣଙ୍କୁ ପୁରା ଭଲସେ ଜଣାଇବି, ଆଉ ବ୍ଲଗ୍ ଗୋଟେ ଭଲସେ ବନେଇବି ଆଉ ଜଣେଇବି ଆପଣମାନଙ୍କୁ ପୁରା କ୍ଲିୟରଲି। ତ ଚିନ୍ତା କରନ୍ତୁ, କେହି ବେଶୀ ଖୁସି ବି ହୁଅନ୍ତୁନି, ପଇସା ଆସିନି, ଏଇଟା ପୁରା ମିଛ ଆଉ ଜଷ୍ଟ ମଜାକରେ ଏଇଟା କରୁଥିଲି। ତ ଯେତେବେଳେ ପଇସା ଆସିବ ଆଉ ୟୁଟ୍ୟୁବରୁ ପୁରା ଫୁଲ୍ ପେମେଣ୍ଟ, ସେତେବେଳେ ମୁଁ ଆପଣଙ୍କୁ ଭଲସେ ଜଣାଇବି ଯେ ପେମେଣ୍ଟ କେତେ ଆସିଲା, କ'ଣ ଆସିଲା, ପୁରା ଦେଖେଇବି ଭଲସେ। ଆଉ ଗୁଗୁଲ୍ ଆଡସେନ୍ସ କେମିତି ହେଲା, ଅନ୍ ହେଲା କ'ଣ ନାହିଁ, ତ ସବୁ ଦେଖେଇବି। ତ ଏଇଠି ଯାହା ବି ଥିଲା ଏଇଟା ପୁରା ମିଛ, ଏଇଟା ଜଷ୍ଟ ମଜାକରେ, ଏଇଟା ଜଷ୍ଟ କମେଡ଼ି ଆକାରରେ ନିଅନ୍ତୁ, ଏଇଟା କିଛି ସିରିୟସ୍ ନୁହଁ। ଆଉ ଏତେ ପଇସା ମୋର ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପାଇଁ, ୟା ଆଗରୁ ତ ଅଲରେଡ଼ି ବ୍ଲଗ୍ ବନେଇଛନ୍ତି, କିଛି ଜଣାଇନି, ଏଇଟା ଜଷ୍ଟ ମଜାକରେ, ସିରିୟସ୍ ନେବେନି। ଆଉ ଆକ୍ଚୁଆଲି ସାର୍ଙ୍କର ଥିଲା ଟଙ୍କାଟା, ସିଏ ଆଣିଥିଲେ ଘରକୁ ନେଇଯିବେ, ଆଉ ମୁଁ ସେଇଟାକୁ ନେଇକି ମିଛରେ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରୁଥିଲି।
ଆକ୍ଚୁଆଲି ସାର୍ ଅଛି ନା, ସେ ରାନୀ ପଣ୍ଡାକୁ ଦେବେ ଯେହେତୁ।